ସୁନ୍ଦରଗଡ଼ରୁ ନିଖୋଜ ବିର୍ଜୁ କୁଲୁ ତାଳଚେରରୁ ଉଦ୍ଧାର। 3 ଦିନ ପରେ ବିର୍ଜୁଙ୍କୁ ଉଦ୍ଧାର କରିଛି ପୋଲିସ। ତାଳଚେର ଅଞ୍ଚଳରେ ବୁଲୁଥିବା ବେଳେ ସ୍ଥାନୀୟ ପୋଲିସ ଉଦ୍ଧାର କରିଛି। ମାନସିକ ଭାରସାମ୍ୟ ହରାଇ ଘରୁ ବାହାରି ସେ ଟ୍ରକ୍ରେ ପଳାଇଥିଲେ। ଗତ 2 ତାରିଖ ରାତିରେ ଘରୁ ସେ ବାହାରି ପଳାଇଥିଲେ। ଲାହୋର ଜେଲ୍ରେ 25 ବର୍ଷ ରହିବା ପରେ ଓଡ଼ିଶା ଫେରିଥିଲେ ବିର୍ଜୁ। ଗତ ନଭେମ୍ବର 13 ତାରିଖରେ ବିର୍ଜୁଙ୍କୁ ତାଙ୍କ ଗାଁ କଟଙ୍ଗକୁ ଅଣାଯାଇଥିଲା। ରୋଜଗାର ପାଇଁ ଯାଇଥିବା ବେଳେ ଅନ୍ୟମନସ୍କ ଭାବରେ 25 ବର୍ଷ ତଳେ ଯାଇ ସିଏ ପାକ୍ ସୀମାରେ ପଶିଯାଇଥିଲେ। ସେବେଠାରୁ ଲାହୋର ଜେଲ୍ରେ ବନ୍ଦ ଜୀବନ ବା ବନ୍ଦୀ ଜୀବନ ସେ ବିତାଉଥିଲେ। ତେବେ ଯଦି ଆମେ ଦେଖିବା ତାହେଲେ ବିର୍ଜୁ କୁଲୁ ଯିଏକି 25 ବର୍ଷ କାଳ ଲାହୋର ଜେଲ୍ରେ ରହିଥିଲେ, ହେଲେ ଦୀର୍ଘ ବର୍ଷ ପରେ ସେ ଘରକୁ ଫେରିଥିଲେ, କିନ୍ତୁ ହଠାତ୍ ସେ ନିଖୋଜ ହୋଇଯାଇଥିଲେ, ଯାହାକି ତାଙ୍କ ପରିବାର ଲୋକ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବିର୍ଜୁ କୁଲୁଙ୍କୁ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବାଶିଷ, ଯାହା ମଧ୍ୟ ଆପଣ ଆଲୋଚନା କରିଥିଲେ ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ, ସେମାନେ ବେଶ ବ୍ୟସ୍ତ ମଧ୍ୟ ରହିଥିଲେ ଯେ କୁଆଡ଼େ ଗଲେ ବିର୍ଜୁ କୁଲୁ, ଦୀର୍ଘ ବର୍ଷ ପରେ ଯେହେତୁ ସେ ଘରକୁ ଫେରିଥିଲେ। ତେବେ ତାଙ୍କର ପତା ମିଳିଛି ଏବଂ ତାଙ୍କୁ ଠାବ କରାଯାଇଛି ଏବଂ ସେ ବୁଲୁଥିବା ଅବସ୍ଥା ତାଙ୍କୁ ଉଦ୍ଧାର କରାଯାଇଛି। କ'ଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି ଏ ନେଇ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ ଗତ 2 ତାରିଖ ଶନିବାର ଦିନ ରାତିରେ ବିର୍ଜୁ କୁଲୁ ତାଙ୍କ ଘରୁ ବାହାରିକି ହଠାତ୍ କୁଆଡେ ଚାଲି ଯାଇଥିଲେ ଏବଂ ତାଙ୍କ ପରିବାର ବ୍ୟତିବ୍ୟସ୍ତ ହେଇଥିଲା ଏବଂ ଶେଷରେ ଯାଇକି ସେମାନେ ଥାନାରେ ଏଫଆଇଆର ଦେଇଥିଲେ ଏବଂ ତାଙ୍କ ଯୋଉ ମିସିଂ ରିପୋର୍ଟକୁ, ତାଙ୍କ ଭଉଣୀଙ୍କ ମିସିଂ ରିପୋର୍ଟକୁ ଆଧାର କରିକି ସୁନ୍ଦରଗଡ଼ ଏସପି ରାଜ୍ୟର ସମସ୍ତ ଥାନା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ଥାନାଙ୍କୁ ଏ ନେଇ ସୂଚନା ଦେଇଥିଲେ। ତାଙ୍କ ଫଟୋ ମଧ୍ୟ ପଠାଯାଇଥିଲା। ତ ଏଇ ଆଧାରକୁ କରିକି ବର୍ତ୍ତମାନ ରାଜ୍ୟର ସମସ୍ତ ଥାନାର ପୋଲିସଙ୍କ ପାଖରେ ଯୋଉ ଇନଫର୍ମେସନ ପହଞ୍ଚିଥିଲା, ତ ନିଶ୍ଚିତ ଭାବରେ ଆଜି ସକାଳୁ ବିର୍ଜୁ ତାଳଚେରର ବସଷ୍ଟାଣ୍ଡ ପାଖରେ ଗୋଟେ ରାସ୍ତାରେ ବୁଲୁଥିବା ଦେଖିବାକୁ ପାଇଲା ପେଟ୍ରୋଲିଂ ଟିମ୍ ଏବଂ ତାଙ୍କୁ ସେଠି ଉଦ୍ଧାର କରିକି ନେଇଥିଲା। ଏବଂ ତାଙ୍କୁ ଯୋଉ ପଚରା ଉଚରା କରାଗଲା, ସେଥିରୁ ସେ ଗୋଟିଏ କଥା କହିଛନ୍ତି କି କଟକରୁ ବାହାରିକି ସେ କୁତ୍ରା ପର୍ଯ୍ୟନ୍ତ ଆସିଥିଲେ ଏବଂ କୁତ୍ରା ଗୋଟେ ଟ୍ରକରେ ବସିକି ତାଳଚେର ପଳାଇଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମାନସିକ ଭାରସାମ୍ୟ ଯୋଉ ସେ ହରାଇ ବସିଛନ୍ତି, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ସେଥିଯୋଗୁଁ ସେ ଚାଲି ଯାଇଛନ୍ତି। ଏବଂ ଯିବା ପୂର୍ବରୁ ମଧ୍ୟ ସେ ଘରେ କହୁଥିଲେ କି ଏଠି କିଛି ବ୍ୟବସ୍ଥା ଠିକ ହିସାବରେ ନାହିଁ, ତେଣୁ ସେ ଏଠି ରହିବାକୁ ପସନ୍ଦ କରୁନାହାନ୍ତି। ତ ସେଇ ମାନସିକ ଅବସ୍ଥା ଠିକ ନଥିବାରୁ ସେ ଏମିତି ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ତାଳଚେର ପୋଲିସ ଉଦ୍ଧାର କରିସାରିଛି। ଉଦ୍ଧାର କରିକି ତାଙ୍କୁ ବର୍ତ୍ତମାନ ତାଳଚେର ଥାନାରେ ରଖାଯାଇଛି। ତାଙ୍କର ଯୋଉ ସେବା ଆରମ୍ଭ କରି ଯାହା ଯାହା ଜିନିଷ ତାଙ୍କୁ ଦରକାର, ସେ ଜିନିଷ ସେଠି ପ୍ରଦାନ କରାଯାଉଛି। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରାଯିବ, କିଭଳି ତାଙ୍କୁ ତାଙ୍କର ପୁଣି ଘରକୁ ଫେରେଇ ଦିଆଯିବ।
ନିହାତି ଭାବରେ ତ ବର୍ତ୍ତମାନ ତାଙ୍କୁ କେମିତି ଘରକୁ ଫେରେଇ ଦିଆଯିବ ସେ ପ୍ରକ୍ରିୟା ତ ରହିବ, କିନ୍ତୁ ପରିବାର ଲୋକେ କେତେ ଖୁସି ବ୍ୟକ୍ତ କରିଛନ୍ତି? କାରଣ ସେଦିନ ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ତାଙ୍କ ପରିବାର ଲୋକଙ୍କ ସହିତ, ଯେହେତୁ ସେ ତାଙ୍କ ଭଉଣୀଙ୍କ ପାଖରେ ରହୁଥିଲେ, ତ ସମସ୍ତେ ଗୋଟେ ବ୍ୟସ୍ତ ହୋଇଯାଇଥିଲେ କୁଆଡ଼େ ଚାଲିଗଲେ ଭାଇ ବୋଲି। ତ ବର୍ତ୍ତମାନ ସମୟରେ ସେମାନେ କେମିତି ଖୁସି ଜାହିର କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ତ ନିଶ୍ଚିତ ଭାବରେ ଖୁସି ଅଛି କି କୁଆଡେ ପୁଣି ଚାଲିଗଲେ। ଗୋଟେ ଥର ଚାଲି ଯାଇଥିଲେ ଏବଂ 25 ବର୍ଷ ପରେ ତାଙ୍କୁ ମିଳିଥିଲେ। ପରିବାର ଭାବିଥିଲେ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲିକି, ଆଉ ପୁଣି ଏଭଳି ଚାଲିଯିବା ତାଙ୍କ ଗୋଟେ ବଡ ଝଟକା ଦେଇଥିଲା ପରିବାରକୁ। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଭଉଣୀଠୁ ଆରମ୍ଭ କରି ସମସ୍ତେ ମାନେ ବ୍ୟସ୍ତ ବିବ୍ରତ ହେଇ କାନ୍ଦି ପକଉଥିଲେ। ତ ନିଶ୍ଚିତ ଭାବରେ ପରିବାରରେ ଗୋଟେ ଖୁସିର ମାହୋଲ ପୁଣି ଦେଖାଦେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ବିଜୟଲକ୍ଷ୍ମୀ, ବର୍ତ୍ତମାନ ତାଙ୍କୁ ଓ ତାଙ୍କ ଯୋଉ ମାନସିକ ଅବସ୍ଥା ଠିକ ନାହିଁ, ତା ଉପରେ ଧ୍ୟାନ ଦେବା ନିହାତି ଜରୁରୀ ରହିଛି। ଆଉ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏ ନେଇକି ମଧ୍ୟ କି ବ୍ଲକ ପ୍ରଶାସନ ତାଙ୍କୁ କିଭଳି ଭାବରେ ସଠିକ ଭାବରେ ତାଙ୍କ ମାନସିକ ଅବସ୍ଥା ଠିକ ହେବା ପର୍ଯ୍ୟନ୍ତ କୌଣସି ସ୍ଥାନରେ ରଖି ତାଙ୍କୁ ନିଶ୍ଚିତ ଭାବରେ ମାନସିକ ଯୋଉ ରୋଗ ରହିଛି ତାର ଚିକିତ୍ସା କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ବିର୍ଜୁ କୁଲୁଙ୍କୁ ଉଦ୍ଧାର କରାଯାଇଛି ତାଳଚେରରୁ ଏବଂ ଗତ 2 ତାରିଖ ରାତିରେ ସେ ଘରୁ ବାହାରି ପଳାଇଥିଲେ, ପରିବାର ଲୋକ ମଧ୍ୟ ଏନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ବିର୍ଜୁ କୁଲୁଙ୍କର ଯାହା ସୂଚନା ମିଳିଛି, ତାଙ୍କୁ ଉଦ୍ଧାର କରାଯାଇଛି। 25 ବର୍ଷ ଧରି ସେ ପାକ୍ର ଲାହୋର ଜେଲରେ ବନ୍ଦୀ ଜୀବନ ବିତେଇଥିଲେ। ସେ ରୋଜଗାର ବେଳେ ଯେତେବେଳେ ରୋଜଗାର ଆଶାରେ ଯେତେବେଳେ ଯାଉଥିଲେ, ସେ ବୁଲି ବୁଲି ପାକ୍ ସୀମାରେ ପ୍ରବେଶ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ପାକିସ୍ତାନର ଜେଲରେ ରହିବାକୁ ପଡ଼ିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ସେ ଘରକୁ ଫେରିଥିଲେ, ପରିବାରରେ ସମସ୍ତେ ଖୁସି ଜାହିର କରିଥିଲେ। ଗତ ନଭେମ୍ବରରେ ସେ ଘରକୁ ଫେରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ନିଖୋଜ ରହିଥିଲେ 2 ଦିନ ଧରି, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି ତାଳଚେରରୁ।